Hello friends, welcome back to my YouTube channel Dot Pen Classes. ଆମେ ଏହାର ପୂର୍ବ ଭିଡ଼ିଓରେ ଚାପ୍ଟର 1ର ପାର୍ଟ 2 ଉପରେ ମକ୍ ଟେଷ୍ଟ କରିଥିଲେ। ତ ଆଜି ଆମେ ସେଇ ଚାପ୍ଟର 1ର ପାର୍ଟ 3 ଉପରେ ମକ୍ ଟେଷ୍ଟ କରିବା। ତ ଚାଲନ୍ତୁ ଆମେ କୋଶ୍ଚିନ୍ ଉପରେ ଯିବା। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ ଓଷ୍ଠ୍ୟ ବର୍ଣ୍ଣ ଚିହ୍ନାଅ। ଏହାର ଅପସନ୍ ହେଉଛି ଅପସନ୍ ଏ ପ ଫ ବ ଭ ମ, ଅପସନ୍ ବି ତ ଥ ଦ ଧ ଦନ୍ତେନ, ଅପସନ୍ ସି ଚ ଛ ବର୍ଗେଜ ଝ ନିୟ, ଅପସନ୍ ଡି ଟ ଠ ଡ ଢ ମୂର୍ଦ୍ଧନ୍ୟ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ ଫ ବ ଭ ମ। ନେକ୍ସଟ କୋଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ ତାଲବ୍ୟ ବର୍ଣ୍ଣ ଚିହ୍ନାଅ। ଏହାର ଅପସନ୍ ଏ ହେଉଛି ଟ ଠ ଡ ଢ ମୂର୍ଦ୍ଧନ୍ୟ, ଅପସନ୍ ବି କ ଖ ଗ ଘ ଞ, ଅପସନ୍ ସି ଚ ଛ ବର୍ଗେଜ ଝ ନିୟ, ଅପସନ୍ ଡି ତ ଥ ଦ ଧ ଦନ୍ତେନ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଚ ଛ ବର୍ଗେଜ ଝ ନିୟ। ନେକ୍ସଟ କୋଶ୍ଚିନ୍ ହେଉଛି, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ସହିତ ସଂଯୁକ୍ତ ହେଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ବି ସ୍ୱର ବର୍ଣ୍ଣ, ଅପସନ୍ ସି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କୋଶ୍ଚିନ୍ ହେଉଛି, ସ୍ୱରଧ୍ୱନି କାହାକୁ କୁହନ୍ତି? ଅପସନ୍ ଏ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ, ଅପସନ୍ ବି ଯେଉଁ ଧ୍ୱନିର ଅନ୍ୟର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ, ଅପସନ୍ ସି ଯେଉଁ ଧ୍ୱନି ଅନ୍ୟର ବହୁତ ସାହାଯ୍ୟ ନେଇ ଉଚ୍ଚାରିତ, ଅପସନ୍ ଡି ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କୋଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ ମୂର୍ଦ୍ଧନ୍ୟ ବର୍ଣ୍ଣ ଚିହ୍ନାଅ। ଅପସନ୍ ଏ ତ ଥ ଦ ଧ ଦନ୍ତେନ, ଅପସନ୍ ବି ପ ଫ ବ ଭ ମ, ଅପସନ୍ ସି ଟ ଠ ଡ ଢ ମୂର୍ଦ୍ଧନ୍ୟ, ଅପସନ୍ ଡି ଚ ଛ ବର୍ଗେଜ ଝ ନିୟ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟ ଠ ଡ ଢ ମୂର୍ଦ୍ଧନ୍ୟ। ନେକ୍ସଟ କୋଶ୍ଚିନ୍କୁ ଯିବା। ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାହାକୁ କ'ଣ କୁହନ୍ତି? ଅପସନ୍ ଏ ଲିପି, ଅପସନ୍ ବି ଅକ୍ଷର, ଅପସନ୍ ସି ଆକୃତି, ଅପସନ୍ ଡି ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବର୍ଣ୍ଣ। ନେକ୍ସଟ କୋଶ୍ଚିନ୍ ହେଉଛି, ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ଅପସନ୍ ଏ ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର, ଅପସନ୍ ବି ଅନ୍ତସ୍ଥ ଓ ଉଷ୍ଣ ବର୍ଣ୍ଣ, ଅପସନ୍ ସି କୌଣସିଟି ନୁହେଁ, ଅପସନ୍ ଡି ଅଯୋଗବାହ ଓ ଅନୁନାସିକ ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ନେକ୍ସଟ କୋଶ୍ଚିନ୍ ହେଉଛି, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ନିର୍ଗତ ହୁଏ ସେମାନଙ୍କୁ କ'ଣ ବ୍ୟଞ୍ଜନ କୁହନ୍ତି? ଅପସନ୍ ଏ ଅଳ୍ପପ୍ରାଣ ବ୍ୟଞ୍ଜନ, ଅପସନ୍ ବି ସଘୋଷ ବ୍ୟଞ୍ଜନ, ଅପସନ୍ ସି ମହାପ୍ରାଣ ବ୍ୟଞ୍ଜନ, ଅପସନ୍ ଡି ଅଘୋଷ ବ୍ୟଞ୍ଜନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାପ୍ରାଣ ବ୍ୟଞ୍ଜନ। ନେକ୍ସଟ କୋଶ୍ଚିନ୍କୁ ଯିବା। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ସ୍ୱରଧ୍ୱନି ଅଛି? Option A 11, option B 7, option C 8, option D 38। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8। ନେକ୍ସଟ କୋଶ୍ଚିନ୍କୁ ଯିବା। ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାହାକୁ କ'ଣ କହନ୍ତି? ଅପସନ୍ ଏ ମୁଖ ଗହ୍ୱର, ଅପସନ୍ ବି ବାୟୁଦ୍ୱାର, ଅପସନ୍ ସି ସ୍ୱରଯନ୍ତ୍ରୀ, ଅପସନ୍ ଡି କଥନ ଅଙ୍ଗ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଥନ ଅଙ୍ଗ। ନେକ୍ସଟ କୋଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ ଦନ୍ତ୍ୟ ବର୍ଣ୍ଣ ଚିହ୍ନାଅ। ଅପସନ୍ ଏ ଚ ଛ ବର୍ଗେଜ ଝ ନିୟ, ଅପସନ୍ ବି ତ ଥ ଦ ଧ ଦନ୍ତେନ, ଅପସନ୍ ସି ଟ ଠ ଡ ଢ ମୂର୍ଦ୍ଧନ୍ୟ, ଅପସନ୍ ଡି ପ ଫ ବ ଭ ମ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତ ଥ ଦ ଧ ଦନ୍ତେନ। ନେକ୍ସଟ କୋଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କଣ୍ଠ୍ୟ ବର୍ଣ୍ଣ ଚିହ୍ନାଅ। ଅପସନ୍ ଏ ତ ଥ ଦ ଧ ଦନ୍ତେନ, ଅପସନ୍ ବି ଟ ଠ ଡ ଢ ମୂର୍ଦ୍ଧନ୍ୟ, ଅପସନ୍ ସି କ ଖ ଗ ଘ ଞ, ଅପସନ୍ ଡି ଚ ଛ ବର୍ଗେଜ ଝ ନିୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ ଖ ଗ ଘ ଞ। ନେକ୍ସଟ କୋଶ୍ଚିନ୍ ହେଉଛି, ଆମ ବର୍ଣ୍ଣମାଳାର ଶେଷ ବର୍ଣ୍ଣ କିଏ? ଅପସନ୍ ଏ କ୍ଷ, ଅପସନ୍ ବି ହ, ଅପସନ୍ ସି ମ, ଅପସନ୍ ଡି ଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ଷ। ନେକ୍ସଟ କୋଶ୍ଚିନ୍କୁ ଯିବା। ବର୍ଣ୍ଣର ଉଚ୍ଚାରିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଉପବର୍ଣ୍ଣ, ଅପସନ୍ ବି ଉଚ୍ଚାରିତ ବର୍ଣ୍ଣ, ଅପସନ୍ ସି ଲିପି, ଅପସନ୍ ସି ଲିପି, ଅପସନ୍ ଡି ଧ୍ବନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧ୍ବନି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ କେଉଁ ବ୍ୟଞ୍ଜନ କହନ୍ତି? ଅପସନ୍ ଏ ମହାପ୍ରାଣ ବ୍ୟଞ୍ଜନ, ଅପସନ୍ ବି ଅଘୋଷ ବ୍ୟଞ୍ଜନ, ଅପସନ୍ ସି ସଘୋଷ ବ୍ୟଞ୍ଜନ, ଅପସନ୍ ଡି ଅଳ୍ପପ୍ରାଣ ବ୍ୟଞ୍ଜନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଘୋଷ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏହି ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ଏହି ବର୍ଣ୍ଣଗୁଡ଼ିକ କ'ଣ କୁହନ୍ତି? ଅପସନ୍ ଏ ଅଯୋଗବାହ ବର୍ଣ୍ଣ, ଅପସନ୍ ବି ଅନୁନାସିକ ବର୍ଣ୍ଣ, ଅପସନ୍ ସି ଉଷ୍ଣ ବର୍ଣ୍ଣ, ଅପସନ୍ ଡି ଅନ୍ତସ୍ଥ ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଯୋଗବାହ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକ କେଉଁ ବ୍ୟଞ୍ଜନ କହନ୍ତି? ଅପସନ୍ ଏ ଅଳ୍ପପ୍ରାଣ ବ୍ୟଞ୍ଜନ, ଅପସନ୍ ବି ସଘୋଷ ବ୍ୟଞ୍ଜନ, ଅପସନ୍ ସି ମହାପ୍ରାଣ ବ୍ୟଞ୍ଜନ, ଅପସନ୍ ଡି ଅଘୋଷ ବ୍ୟଞ୍ଜନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଘୋଷ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଅପସନ୍ ଏ ମାତ୍ରା, ଅପସନ୍ ବି ଧ୍ବନି, ଅପସନ୍ ସି ଲିପି, ଅପସନ୍ ଡି ଫଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧ୍ବନି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧ୍ବନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ଅପସନ୍ ଏ ଅକ୍ଷର, ଅପସନ୍ ବି ଆକୃତି, ଅପସନ୍ ସି ବର୍ଣ୍ଣ, ଅପସନ୍ ଡି ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅକ୍ଷର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ? ଅପସନ୍ ଏ ପାଠୁଆ, ଅପସନ୍ ବି ପାଠ, ଅପସନ୍ ସି ପାଇ, ଅପସନ୍ ଡି ଅପାଠୁଆ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଠ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାର କିଏ ଦେଇଥାଏ? ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଅକ୍ଷର, ଅପସନ୍ ସି ଉପଧ୍ୱନି, ଅପସନ୍ ଡି ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହନ୍ତି? ଅପସନ୍ ଏ ଅବର୍ଗ୍ୟ ବର୍ଣ୍ଣ, ଅପସନ୍ ବି ବର୍ଗ୍ୟ ବର୍ଣ୍ଣ ବା ସ୍ପର୍ଶ ବର୍ଣ୍ଣ, ଅପସନ୍ ସି ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ଡି ସ୍ୱର ବର୍ଣ୍ଣ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବର୍ଗ୍ୟ ବର୍ଣ୍ଣ ବା ସ୍ପର୍ଶ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଊ, ଞ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ନ, ମ ତଥା ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକ କେଉଁ ବର୍ଣ୍ଣ କହନ୍ତି? ଅପସନ୍ ଏ ଅନୁନାସିକ ବର୍ଣ୍ଣ, ଅପସନ୍ ବି ଅନ୍ତସ୍ଥ ବର୍ଣ୍ଣ, ଅପସନ୍ ସି ଉଷ୍ମ ବର୍ଣ୍ଣ, ଅପସନ୍ ଡି ଅଯୋଗବାହ ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନୁନାସିକ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍କୁ ହେଉଛି, ଧ୍ୱନିର ଲିଖିତ ରୂପକୁ କ'ଣ କୁହନ୍ତି? ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଲିଖିତ ଧ୍ବନି, ଅପସନ୍ ସି ଲିପି, ଅପସନ୍ ଡି ଅକ୍ଷର। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 3, ଅପସନ୍ ବି 2, ଅପସନ୍ ସି 4, ଅପସନ୍ ଡି 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ସ, ହ ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୋଇଥାଏ। ତେଣୁ ଏହାକୁ କେଉଁ ବର୍ଣ୍ଣ କୁହାଯାଏ? ଅପସନ୍ ଏ ଅଯୋଗ୍ୟବାହ ବର୍ଣ୍ଣ, ଅପସନ୍ ବି ଅନ୍ତସ୍ଥ ବର୍ଣ୍ଣ, ଅପସନ୍ ସି ଉଷ୍ଣ ବର୍ଣ୍ଣ, ଅପସନ୍ ଡି ଅନୁନାସିକ ବର୍ଣ୍ଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଷ୍ମ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କୁହନ୍ତି? ଅପସନ୍ ଏ ମିଶ୍ରିତ ବର୍ଣ୍ଣ, ଅପସନ୍ ବି ଯୁକ୍ତ ବର୍ଣ୍ଣ, ଅପସନ୍ ସି ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ଡି ସ୍ୱର ବର୍ଣ୍ଣ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜ, ୟ, ର, ଳ, ୱ ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ କେଉଁ ବର୍ଣ୍ଣ? ଅପସନ୍ ଏ ଅନ୍ତସ୍ଥ ବର୍ଣ୍ଣ, ଅପସନ୍ ବି ଅଯୋଗବାହ ବର୍ଣ୍ଣ, ଅପସନ୍ ସି ଉଷ୍ମ ବର୍ଣ୍ଣ, ଅପସନ୍ ଡି ଅନୁନାସିକ ବର୍ଣ୍ଣ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନ୍ତସ୍ଥ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ଶବ୍ଦରୁ ଗୋଟିଏ ବା କେତୋଟି ବର୍ଣ୍ଣ ବାହାର କରିନେଲେ ତାହା ଶବ୍ଦର କେଉଁ ଗୁଣକୁ କ୍ଷୁଣ୍ଣ କରେ? ଅପସନ୍ ଏ ସୌନ୍ଦର୍ଯ୍ୟ ହାନି, ଅପସନ୍ ବି ଉଚ୍ଚାରଣଗତ ତ୍ରୁଟି, ଅପସନ୍ ସି କିଛି କ୍ଷୁଣ୍ଣ ହୁଏ ନାହିଁ, ଅପସନ୍ ଡି ଅର୍ଥ ପ୍ରକାଶ କରିନଥାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅର୍ଥ ପ୍ରକାଶ କରିନଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ନିର୍ଗତ ହୁଏ ସେମାନଙ୍କୁ କେଉଁ ବ୍ୟଞ୍ଜନ କୁହନ୍ତି? ଅପସନ୍ ଏ ସଘୋଷ ବ୍ୟଞ୍ଜନ, ଅପସନ୍ ବି ଅଳ୍ପ ପ୍ରାଣ ବ୍ୟଞ୍ଜନ, ଅପସନ୍ ସି ମହାପ୍ରାଣ ବ୍ୟଞ୍ଜନ, ଅପସନ୍ ଡି ଅଘୋଷ ବ୍ୟଞ୍ଜନ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଳ୍ପ ପ୍ରାଣ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ଶବ୍ଦରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ ତାକୁ କ'ଣ କହନ୍ତି? ଅପସନ୍ ଏ ବ୍ୟାପନ୍ନ ଶବ୍ଦ, ଅପସନ୍ ବି ମୌଳିକ ଶବ୍ଦ, ଅପସନ୍ ସି ଯୌଗିକ ଶବ୍ଦ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୌଳିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କହନ୍ତି? ଅପସନ୍ ଏ ବାକ୍ୟ, ଅପସନ୍ ବି ଅକ୍ଷର, ଅପସନ୍ ସି ଲିପି, ଅପସନ୍ ଡି ଶବ୍ଦ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶବ୍ଦ। ମୁଁ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.